ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଆଳିର ଭୂଇଁପୁର ଯିବା ରାସ୍ତାରେ ଥିବା ସରକାରୀ ମଦ ଦୋକାନ ଦୃଶ୍ୟ। ଖରାଦିନେ ଯେମିତି ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ସକାଳୁ ଖୋଲାଯାଉଛି, ସେହିଭଳି ଏହି ମଦ ଦୋକାନଟି ସକାଳୁ ସକାଳୁ ଆଗ ତାଲା ମାରିଦେଇଛି, ପଛ ମେଲା କରି ବେପାର ଖୁବ୍ ଜମେଇକି ଚଲେଇଛି। ସରକାରଙ୍କ ନିୟମ କହୁଛି ସମସ୍ତ ମଦ ଦୋକାନ ଗୁଡ଼ିକ ସକାଳ 10:30ରୁ ରାତି 10:30 ଯାଏଁ ବିକ୍ରି କରିବାକୁ ଅନୁମତି ଥିଲାବେଳେ ଏହି ସରକାରୀ ଦୋକାନଟି କେମିତି ଆଗ ତାଲା ମାରି ପଛ ମେଲା କରି ବେପାର କରୁଛି, ତାହା ଏକ ବଡ଼ ପ୍ରଶ୍ନବାଚୀ। ଏ ନିକଟରେ ଅବକାରୀ ବିଭାଗ ଗାଁ ଗାଁ ବୁଲି ଚୋରା ମଦ ବେପାରୀଙ୍କୁ ଧରୁଥିବା ବେଳେ ଏହି ଦୋକାନ ଏଭଳି ଚୋରା ବେପାର କରୁଥିବା ନେଇ ଅବକାରୀ ବିଭାଗ ପାଖରେ ଖବର ଅଛି ନା ଏହି ଖବର ଜାଣିବି ନ ଜାଣିଲା ଭଳି ଚୁପ୍ ରହିଛନ୍ତି, ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ପ୍ରକାଶ ଥାଉ କି ଆଳି ନିର୍ବାଚନ ମଣ୍ଡଳୀର ଆଳି ଓ ରାଜକନିକା ବ୍ଲକରେ ବେଆଇନ ମଦ ବେପାର ବହୁଳ ପରିମାଣରେ ବୃଦ୍ଧି ପାଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ନାଥ ଶର୍ମା। ସରକାରଙ୍କ ସମସ୍ତ ନିୟମ କାନୁନ ଉଲ୍ଲଂଘନ କରି ମଦ ବ୍ୟବସାୟୀମାନେ ସରକାରୀ ମଦ ଦୋକାନ ଖୋଲିଥିବା ବେଳେ ଅନେକ ସରକାରୀ ମଦ ଦୋକାନୀମାନେ ଗାଁ ଗାଁରେ ଚୋରା ମଦ ବ୍ୟବସାୟକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଫଳରେ ଗାଁରେ ପାନ ଦୋକାନ, ଚାହା ଦୋକାନ, ତେଜରାତି ଦୋକାନରେ ଚୋରା ମଦ ବେପାର ପରିମାଣ ମିଳିଯାଉଛି, ଯାହାର ପ୍ରଭାବରେ ଗ୍ରାମାଞ୍ଚଳ ଗରିବ ଗୁରୁବାଙ୍କ ପରିବାର ଉଜୁଡ଼ି ଯିବାର ବସିଲାଣି। ଏସବୁ ବେଆଇନ ମଦ କାରବାର ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା। ଯଦି ଏହି ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀ ଆଳିରେ ଏହି ମଦ ବେପାରକୁ ନେଇ ବ୍ୟାପକ ଭାବେ ପ୍ରତିବାଦ କରାଯିବାକୁ ନେଇ ଚେତାବନୀ ମଧ୍ୟ ଦେଇଛନ୍ତି।
ଲାଇସେନ୍ସ ଯଦିଓ ମିଳିଛି, କିନ୍ତୁ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରିକି ସେମାନେ ମଦ ଦୋକାନ ଖୋଲିଛନ୍ତି। School, primary school, education institution, ରାସ୍ତା ଏହାଠୁ ଦୂରରେ କରିବା କଥା। ବିଶେଷ କରି ସ୍କୁଲର ବହୁତ ଦୂରରେ ହେବା ଉଚିତ। ଏଇଟା ସ୍କୁଲରୁ 100 ମିଟର ଭିତରେ ମଦ ଦୋକାନ, ଠିପି ବନ୍ଦ ମଦ ଦୋକାନ ଆଳିରେ ଖୋଲିଛି ଏବଂ ସିଏ ଗୋଟେ କମ୍ପିଟିସନ୍ ତାଙ୍କ ଭିତରେ ଚାଲିଛି ଯେ ଗାଁ ଗହଳିକୁ କେତେ ଚୋରା ମଦ ସପ୍ଲାଏ ଦେଇପାରିବେ। କାଉଣ୍ଟରରେ ଯେତିକି ବିକୁନାହାନ୍ତି, ଗାଁ ଗହଳିକୁ ଚୋରା ମଦ ସପ୍ଲାଏ ଅଧିକରୁ ଅଧିକ ସେମାନେ କରୁଛନ୍ତି। ବିଶେଷ କରି ଆଳିର ଠିପି ବନ୍ଦ ମଦ ଦୋକାନୀ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରଖିବା ଜାଗାରେ ସକାଳ 6ରୁ ରାତି 12 1 ପର୍ଯ୍ୟନ୍ତ ମଦ ବିକ୍ରି ସେଠି ଚାଲିଛି। କୌଣସି ନୀତି ନିୟମ ନାହିଁ। ଯେତେ ଅଧିକ ପରିମାଣରେ ଚୋରା ବେପାରୀଙ୍କୁ ଦିଆଯାଉଛି ଏବଂ ସରକାରଙ୍କ ନୀତି ବିରୁଦ୍ଧରେ ଏଠି ଖୋଲାଯାଇଛି। ତାଙ୍କ ଲାଇସେନ୍ସ ରଦ୍ଦ କରାଯାଉ, ନହେଲେ ତାକୁ ଅନ୍ୟତ୍ର ସିଫ୍ଟ କରାଯାଉ।
ଆଜି ଯେଉଁ ଅଭିଯୋଗ କଲେ, ସେ ଅଭିଯୋଗ ବାବଦରେ କ'ଣ କହିଲେ?
ଅଭିଯୋଗ ଦେଇଛୁ ଆମେ କଲେକ୍ଟରଙ୍କୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ଦେଇଛୁ ଯେ ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତାହେଲେ ଆନ୍ଦୋଳନକୁ ଯିବୁ। ଆଉ
ରାଜ୍ୟ ସରକାର ଯେତେବେଳେ ରାଜସ୍ୱ ବୃଦ୍ଧି ପାଇଁ ମଦ ବେପାରକୁ ପ୍ରାଧାନ୍ୟ ଦେଇ ମନ ଇଚ୍ଛା ସରକାରୀ ମଦ ଦୋକାନ ଖୋଲିବାରେ ମାତି ଗରିବ ଗୁରୁବାଙ୍କ ଘର ଉଜୁଡ଼ିବାରେ ପରୋକ୍ଷରେ ସହଯୋଗ କରୁଛନ୍ତି, ସେହିଭଳି ଏହି ମଦ ଦୋକାନୀ ମଧ୍ୟ ପ୍ରତ୍ୟେକ ମଦ ବୋତଲ ଉପରେ ଥିବା ନିର୍ଦ୍ଧାରିତ ହୋଇଥିବା ଦାମ ଠାରୁ ଅଧିକ ଦାମ ନେଇ ଗରିବ ଗୁରୁବାଙ୍କୁ ଲୁଟି ମାଲାମାଲ ହେବାରେ ଲାଗିଛନ୍ତି। ଏ ଘଟଣା ସମସ୍ତ ମଦ ଦୋକାନମାନଙ୍କରେ ଘଟୁଥିବା ବେଳେ ଅବକାରୀ ବିଭାଗ ହାତଗୋଡ଼ ବାନ୍ଧି ଚୁପ୍ ବସିବା ଅନେକ ସନ୍ଦେହ କରୁଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।